ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଏବେ ଯୋଉ ପଢୁଥିଲେ ଟୁରିଜିମ୍ ପ୍ଲେସେସ୍ ଆମର ଯୋଉ ଇଣ୍ଡିଆରେ ଅଛି, ତ ସେଇଟା ମୁଁ ତମକୁ 18ଟା ଟୁରିଜିମ୍ ପ୍ଲେସ୍ ଉପରେ ଡିସ୍କସ୍ କରିଥିଲି। ଆଜି ଆମେ 19ରୁ ଷ୍ଟାର୍ଟ କରିବା, ଯୋଉଟାକି 19 ନମ୍ବରରେ ରହୁଛି କ'ଣ ନା ଏଲିଫ୍ୟାଣ୍ଟ କେଭ୍, ଏଲିଫାଣ୍ଟ କେଭ୍ସ, ଯୋଉଟାକି କୋଉଠି ଅଛି ନା ବମ୍ବେରେ ଅଛି। ଓକେ, ଆଉ ସେଟା ଆମର କ'ଣ ନା ଏଇଟା ଆମର ଏଲିଫେଣ୍ଟ କେଭ୍, ଏଇଟା ହେଲା ଆମର ୟୁନେସ୍କୋର ଗୋଟେ ୱାର୍ଲଡ ହେରିଟେଜ ସାଇଟ୍ରେ ଆମର ଏଲିଫେଣ୍ଟ କେଭ୍ସଟା କାଉଣ୍ଟ କରାଯାଏ ୟୁନେସ୍କୋର। ଆଉ ଗୋଟେ କଥା କହିଦଉଛି, ୟୁନେସ୍କୋର ଫୁଲ ଫର୍ମ ବି ତମେ ଜାଣିଥିବା ଦରକାର, ସେଟା ତମ ପାଇଁ କି ରହିଲା। ତମେ ଯୋଉମାନେ ଜାଣିଛ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ଆଉ କଣ ରହିଲା ନା ଏଲିଫେଣ୍ଟ କେଭ୍ସ ଯୋଉଟା ରହୁଛି, ଓକେ, ତ ସେଟା ଆମର ଗୋଟେ ହିନ୍ଦୁ ମାନେ ହିନ୍ଦୁ ରିଲିଜିୟନର ସେଟା ଏଲିଫେଣ୍ଟ କେଭ୍ସଟା, ଆଉ ଏଟା ଗଡ ସେଥିରେ କିଏ ନା ଶିବ। ଓକେ, ଆଉ କଣ ରହିଲା? ନେକ୍ସଟ ଆମର ଆସିଯାଉଛି ଏଲୋରା କେଭ୍ସ। ଏଲୋରା, ହଁ, ଆଉ ଗୋଟେ କଥା, ଏଲିଫେଣ୍ଟ କେଭ୍ସଟା ଆମର କୋଉଠି ଅଛି ନା ଗୋଟେ ଲୋକେସନ ତମେ ଯଦି ଦେଖାହଉଛି ତାହେଲେ ଆମର ଗୋଟେ ଏଲିଫେଣ୍ଟ ଆଇଲ୍ୟାଣ୍ଡ ଅଛି, ତ ଆଇଲ୍ୟାଣ୍ଡର ମହାରାଷ୍ଟ୍ରରେ ଅଛି। ଓକେ, ତ ସେଇ ଜାଗାରେ ଆମର ଏଲିଫେଣ୍ଟ କେଭ୍ସଟା ଦେଖାଯାଏ, ମହାରାଷ୍ଟ୍ର। ଓକେ, ନେକ୍ସଟ ରହିଲା କଣ ନା ଏଲୋରା କେଭ୍ସ। ଏଲୋରା କେଭ୍ସଟା ଆମର କଣ ଅଛି ନା ଔରଙ୍ଗାବାଦରେ ଅଛି, ଔରଙ୍ଗାବାଦରେ ଅଛି, ଯୋଉଟା କି ଆମର ଏଲୋରା କେଭ୍ସ ଇଏ ବି ଗୋଟେ ଆମର କଣ ନା ୟୁନେସ୍କୋର ମାନେ କଣ ୱାର୍ଲଡ ହେରିଟେଜ ସାଇଟ୍ରେ ଏଇଟା ଆମର ଏଲୋରା କେଭ୍ସଟା କାଉଣ୍ଟ କରାଯାଏ। ଆଉ କଣ ହେଲା ଆମର ଯୋଉ ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ଏଟା କୋଉ ଯାଉଛି ନା ମହାରାଷ୍ଟ୍ରର ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର। ଓକେ, ଆଉ କଣ ହେଲା ଇଏ, ହଁ, ଆଉ ଗୋଟେ କଥା ଆମର ଏଲିଫେଣ୍ଟ କେଭ୍ର ଭୁଲିଗଲି କହିବା ପାଇଁ କି ତାର ଯୋଉ ହାଇଟ୍ ହେଲା ଆମର କେତେ ନା 6 ମିଟର, ଯୋଉଟା କି ଆମର କୁହାଯାଉଛି କେତେ 6 ମିଟର୍ସ, 6 ମିଟର୍ସ, ଯୋଉଟା କି 20 ଫିଟ୍ କୁହାଯାଉଛି, 20 ଫିଟ୍ ଆମର ତାର କଣ ହାଇଟ୍। ଓକେ, ଆଉ କଣ ରହିଲା ଯୋଉ ଏଲୋରାର ମୁଁ କହୁଛି, ହଁ, ଇଏ ହେଲା ଆମର କଣ ସେମିତି ଗୋଟେ, ଇଏ ବି ଗୋଟେ ଆମର ହିନ୍ଦୁ ଟେମ୍ପଲ କେବାକୁ କୁହାଯାଏ। ଆଧିର ଗୋଟେ କଣ କି ଆମର ଗୋଟେ ହିନ୍ଦୁ ଟେମ୍ପଲ ଯୋଉଟା କି ଆମ ସେଥିରେ କଣ ଗୋଟେ ବଡ ପଥର ଅଛି, ଯୋଉଟା କି ସେ ଏଲୋରା ବୋଲିକି ତାକୁ ମନାଯାଏ। ଓକେ, ଆଉ କଣ ହେଲା ଏ ଆମର ବୁଦ୍ଧ ଆଉ ଜୈନର ଯୋଉ ମାନୁମେଣ୍ଟ, ଇଏ ତାର ୱାର୍କ ପାଇଁ କି ଏଲୋରା ଆମର ଫେମସ, ଯୋଉଟା କି ସେତେବେଳର ପିରିୟଡ ଥିଲା କୋଉଟା 600 to 1000 CE। Okay, ସେଇ ଟାଇମର ପିରିୟଡରେ ଆମର ଏଲୋରା କେଭ୍ସଟା ସେଇ ସମୟରେ। ଆଉ କଣ ରହିଲା ତାର ହେଲା କଣ ନା ଆମର ସେଇଠି ରହିଲା କି ଆମର ନେକ୍ସଟ ଆମର ରହିଲା କଣ, ସେଠି ଆମର 16ଟା କେଭ୍ ରହିଲା କି ଆମର ଏଲୋରା, ଯୋଉଟା କି ସେଠି ଆମର 16ଟା ଅଛି ସେ ଯୋଉ ଟେମ୍ପୁଲ, ସେଥିରେ ଆମର 16ଟା କେଭ୍ ଅଛି, ଯୋଉଟା କି ତାର କୈଳାସନାଥ ଟେମ୍ପୁଲ ବି ସେଇଠି ଆମର ଦେଖାଯାଏ, ଯୋଉଟା କି ସବୁଠାରୁ ସେଠିକାର ବଡ ରକ୍, ଯୋଉଟା କି କୁହାଯାଏ କଣ ନା କୈଳାସନାଥ ଟେମ୍ପୁଲ। ଓକେ, ଆଉ କଣ ହେଲା ଏଟାକୁ ମନୋଲିଥିକ କେଭ୍ସ ବି କୁହାଯାଏ। ଏଲୋରା କେଭ୍ସକୁ କଣ କୁହାଯାଏ ନା ମୋନୋଲିଥିକ କେଭ୍ସ। ଓକେ, ଆଉ କଣ ହେଲା ଆମର ମହାରାଷ୍ଟ୍ରର ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ ଦେଖାଯାଏ, ମହାରାଷ୍ଟ୍ର ଲେଖିଦେଇଛି। ଓକେ, ଆଉ କଣ ହେଲା କି ଆମର ଏଟାକୁ ୟୁନେସ୍କୋର ଯୋଉ ହେରିଟେଜ ସାଇଟ୍ରେ ଏଟା ଯୋଉ କାଉଣ୍ଟ କରାଯାଇଛି, ଏଟାକୁ ଆମର କଣ ନା କଲଚରାଲ ଟାଇପରେ ଏଟା ଆଡ କରାଯାଇଛି। ଆଉ ଡିଜାଇନ ଏଟା 1983ରେ ହେଇଥିଲା। କେବେ ହେଇଥିଲା ନା 1983ରେ ହୋଇଥିଲା, ବୁଝିଲା। ତ ଏଇଟା ବି ଆମର ଲର୍ଡ ଯଦି ଦେଖାଯାଉଛି ତାହେଲେ ସେ ଲର୍ଡ ଶିବଙ୍କ ପାଇଁ ବି ଏଲୋରା ଗୁମ୍ଫା ଶିବା, ବୁଝିଲା। ତ ଏତିକି ହେଲା ଆମର କଣ ନା ଏଲୋରା ପାଇଁ କି ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ଆମର ଦେଖ 21ରେ କିଏ ଆସୁଛି ନା 21ରେ ଆମର ଆସିଲା ନା ଗେଟ୍ we of India. ଆଉ ଗେଟ୍ we of India ତ କୋଉଠି ଥିବ ସେଟା ସମସ୍ତଙ୍କୁ ଜଣାଥିବ, ଗେଟ୍ we of India ଯୋଉଟା କି ଆମର କୋଉଠି ଅଛି ନା ବମ୍ବେରେ ଅଛି। ଓକେ, ଯୋଉଟା କି ଆମର ବମ୍ବେରେ ଅଛି। ତ ଏଇଟା ହେଲା କଣ ଆମର ଯୋଉ ଥିଲେ କଣ କିଙ୍ଗ ଥିଲେ ଆମର, ତାଙ୍କର ନାଁ ଥିଲା ଜର୍ଜ ଭି ଥିଲେ। ଓକେ, ତ ସେ କୁଇନକୁ ଇମ୍ପ୍ରେସ କରିବା ପାଇଁ କି, ଓକେ, ତ ସେ ଆମର ଏଇଟା ଡିସେମ୍ବର 1911, ତମେ ଏଇଟା ପଢିଥିବ ବି, ପଲିଟିରେ ବି ମୁଁ ତମକୁ ପଢେଇଥିଲି। ତ ତାଙ୍କର ଜର୍ଜ ଭି ଆମର ଯୋଉ ଆସିଥିଲେ, ଆଉ କଣ ଆସିଥିଲେ କୁଇନ୍ ତାଙ୍କରକୁ ତାଙ୍କୁ ଇମ୍ପ୍ରେସ କରିବାକୁ, କୁଇନ୍ ଥିଲେ ଯେ ମେରି, ତାଙ୍କୁ ଇମ୍ପ୍ରେସ କରିବା ପାଇଁ କି ଆମର ଯୋଉ ଗେଟ୍ଟା ବନା ହେଇଥିଲା, ଯୋଉଟା କି କୁହାଯାଏ ଗେଟ୍ ଅଫ ଇଣ୍ଡିଆ, ବୁଝିହେଲା। ଆଉ ଏଇଟା କଣ ନା ଏଇଟା ଗୋଟେ ରୟାଲ ଭିକ୍ଟ୍ରି ପାଇଁ କି ଏଇଟା ହିଁ ଆମର ବନା ହେଇଥିଲା। ଆଉ ତମକୁ ଏଇଟା କଣ ହେଲା କି ନା ଆମର ତ ଷ୍ଟାର୍ଟିଂ ହେଇଥିଲା ଆମର କରାହେଇଥିଲା 1911 ଡିସେମ୍ବରରେ, କିନ୍ତୁ ତାର ଯୋଉ ଇଏ କରାହେଇଥିଲା 1913ରେ।
ମାର୍ଚ୍ଚରେ। ଏଟା କଣ ହେଲା ନା ଫାଉଣ୍ଡେସନ ଯୋଉ ତାର ଫାଉଣ୍ଡେସନ ଡେ ବୋଲିକି ମନାଯାଏ, ଏଟା 1930 ମାର୍ଚ୍ଚରେ ହେଇଥିଲା। ଓକେ, ଏଟା ହେଲା ଗେଟୱେ ଅଫ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ନେକ୍ସଟ ଆମର ଆସିଗଲା କଣ ନା 22ରେ ଆମର golden temple. Golden temple ଆମର କୋଉଠି ଅଛି ତମେ ଜାଣିଥିବ, ଅମୃତସରରେ ଅଛି, ଅମୃତସର। ଓକେ, ଆମର ଯୋଉ ଗୋଲ୍ଡେନ ଟେମ୍ପୁଲ ଏଟା ଯୋଉ କିଏ ରହିଲେ ତାଙ୍କର ହରମନ୍ଦିର ସାହେବ ଆଉ ଦରବାର ସାହେବ, ତ ସେ ତାଙ୍କର ଟାଇମରେ ହିଁ ଏଟା କଣ ହେଇଥିଲା ନା ଆମର ଗୋଲ୍ଡେନ ଟେମ୍ପୁଲଟା ବନା ହେଇଥିଲା। ଏଟା ଶିଖିଜିମର ହିଁ କୁହାଯାଏ। ଆଉ ଲୋକେସନ ହେଲା ଅମୃତସର। ସେ ଜାଗାଟା କୋଉଠି ନା ଅମୃତସର, କୋଉ ଷ୍ଟେଟର ନା ପଞ୍ଜାବର। ଓକେ, ଏଇଟା ଗୋଲ୍ଡେନ ଟେମ୍ପଲ ପାଇଁ ଏତିକି ଜିନିଷ ଜାଣିଥାଅ। ନେକ୍ସଟ ଆମର 23ରେ କିଏ ଆସିଗଲା ନା 23ରେ ଆସିଗଲା ଆମର ଗୋଲ ଗମ୍ବୁଜ। ଗୋଲ ଗମ୍ବୁଜ ତମେ ଜାଣିଥିବ, ଏଇଟା ସବୁ ତମେ ଯିଏ ଟିକେ ହିଷ୍ଟ୍ରି ଜିଏସ୍ ପାର୍ଟଟା ଭଲରେ ପଢୁଥିବ, ଗମ୍ବୁଜ ଯୋଉଟା କି ଅଛି କଣ ଆମର ବିଜାପୁରରେ। ଓକେ, ଯିଏ ଆମର ଟିକେ ହିଷ୍ଟ୍ରି ବି ଭଲରେ ପଢିଥିବ ମେଡିଭାଲ ପାର୍ଟଟା, ତ ସେଗୁଡା ତାକୁ ଏସବୁ ଜିନିଷ ଜାଣାଥିବ। ଆକ୍ଚୁଆଲି ମେଡିଏଭାଲ ପାର୍ଟର ଆକ୍ଚୁଆଲି ମୁଁ ଏଇ ଜିନିଷଟା ଅଧିକା କଲେକ୍ଟ କରିଛି, କାହିଁକିନା ତମେ ଜାଣିଥିବ ଏ ସବୁ ମଡର୍ଣ୍ଣ ଇଣ୍ଡିଆ ଆମର ସିଲାବସ ଦେଇଛି, କେତେଟା କେତେଟା ଇମ୍ପୋର୍ଟାଣ୍ଟ ଟପିକକୁ ବି ନେଇକି ସେ କ୍ୱେଶ୍ଚନ ପଚାରିଦିଏ, ତାର କିଛି ନାହିଁ। ତେଣୁକରି ସେ ଚକ୍କରରେ ବି ତମର ଷ୍ଟାଟିଷ୍ଟିକ ପାର୍ଟ ସହିତ ଏଇ ଜିନିଷ ବି କଭର ହେଇଯିବ। ଓକେ, ଦେଖ ଗୋଲ ଗମ୍ବୁଜ ଆମର ଯୋଉ ରହିଲା, ଯୋଉ ଏଇଟା କାହାର ଟୋମଟା ନା ମହମ୍ମଦ ଆଦିଲ ଶାହଙ୍କର ଟୋମକୁ ଗୋଲ ଗମ୍ବୁଜ କୁହାଯାଏ। କାହାର ଟୋମ ନା tomb of Mohammad Adil Shah, Adil Shah. Okay, ଆଉ କଣ ହେଲା ନା ଆମର ସିଏ ଥିଲେ ଆଦିଲ ଶାହା ଯୋଉ ଥିଲେ, ସିଏ ଆମର ଆଦିଲ ଶାହୀ ଡାଇନାଷ୍ଟିର ଥିଲେ। ଓକେ, ଆଉ ତାଙ୍କର ଏଇ ଯୋଉ ଗୋଲ ଗମ୍ବୁଜଟା ତମେ ଜାଣିଲ ବିଜାପୁରରେ ଦେଖାଯାଏ। ଆଉ ବିଜାପୁର ଆମର ରହିଲା କୋଉଠି ନା କର୍ଣ୍ଣାଟକାରେ। ଓକେ, ଆଉ କଣ ହେଇଥିଲା ତାର ଯୋଉ ଗୋଲ ଗମ୍ବୁଜର କାମ ଷ୍ଟାର୍ଟ ହେଇଥିଲା କେବେ ନା 1926ରେ ଷ୍ଟାର୍ଟ ହେଇଥିଲା, ଯୋଉଟା କି କମ୍ପ୍ଲିଟ ତା କାମ ହେଇଥିଲା 1956ରେ। ବୁଝିହେଲା? ନେକ୍ସଟ ଆମର ରହିଲା 24 ସିରିଏଲରେ କିଏ ରହିଲା ନା ଆମ 20ରେ ରହିଲା ନା hanging garden Bombay. Okay, hanging garden, hanging garden ଆମର ହ୍ୟାଙ୍ଗିଂ ଗାର୍ଡେନ କୋଉଠି ଅଛି ନା ବମ୍ବେରେ ଅଛି। ଓକେ, ଯୋଉ ହ୍ୟାଙ୍ଗିଂ ଗାର୍ଡେନ ଏଟା ଯୋଉ ବମ୍ବେରେ ଅଛି, ଯୋଉ ମୁମ୍ବାଇରେ, ତାକୁ କୁହାଯାଏ କଣ ନା ଫିରୋଜ ଶାହା ମେହେତା ଗାର୍ଡେନ ବି କୁହାଯାଏ। ହ୍ୟାଙ୍ଗିଂ ଗାର୍ଡେନ ଏଟା କ୍ୱେଶ୍ଚନ ଅଲରେଡି ଆସିଛି, ତ ଫିରୋଜ ଶାହା ଗାର୍ଡେନ୍ସ ବି କୁହାଯାଏ, ଫିରୋଜ ଶାହା ମେହେତା ଗାର୍ଡେନ, ଫିରୋଜ ଶାହା ମେହେତା ଗାର୍ଡେନ କୁହାଯାଏ କଣ ହ୍ୟାଙ୍ଗିଂ ଗାର୍ଡେନକୁ। ଆଉ କଣ କୁହାଯାଏ ନା ଏଟା ଆମର ମାଲାବାର ହିଲର ଟପରେ ଦେଖାଯାଏ। କୋଉଠି ଦେଖାଯାଏ ନା ମାଲାବାର ହିଲର ଟପରେ ଏଟା ଦେଖାଯାଏ। ଆଉ କଣ ରହିଲା ଏଟାକୁ କଣ ନା ତାର ଅପୋଜିଟରେ ଦେଖିବାକୁ ଗଲେ ଯୋଉ ୱେଷ୍ଟର୍ଣ୍ଣ ସାଇଡରେ ଆମର ଯୋଉ ଅଛି କମଳା ନେହେରୁ ପାର୍କ ଅଛି ଯୋଉ ମୁମ୍ବାଇର, ତ ସେଇଟା ତାର ଅପୋଜିଟ ଡିରେକ୍ସନରେ ଅଛି। ମନେ ରଖିଥିବ ହ୍ୟାଙ୍ଗିଂ ଗାର୍ଡେନର ଅପୋଜିଟରେ ଆମର କୋଉ ଅଛି ନା କମଳା ନେହେରୁ ପାର୍କ ଅଛି। ଓକେ, ତ ଏ ଆମର 24 ହେଇଗଲା। ନେକ୍ସଟ ଏବେ ଆମେ ଦେଖିବା 25ରେ କିଏ ଆସୁଛି। ସିରିଏଲରେ ଆମର ଆସିଗଲା କଣ ନା ହାୱା ମହଲ। କଣ ହାୱା ମହଲ? ହାୱା ମହଲ ଯୋଉଟା କି କୁହାଯାଏ କଣ ତାକୁ ନା place of wind, place of winds ଅଛି କୋଉଠି ନା ଜୟପୁରରେ ଅଛି। ଓକେ, ଆଉ କଣ ହେଲା ନା ଆମର ତାର ଯୋଉ ଷ୍ଟ୍ରକ୍ଚର 1719ରେ ସେ ହେଇଥିଲା କଣ ତାର ହାୱା ମହଲର ଯୋଉ ଷ୍ଟ୍ରକ୍ଚର ବିଲ୍ଡ ହେଇଥିଲା, ତ ସେ ବିଲ୍ଡ କେବେ ହେଇଥିଲା ନା 1799ରେ ବିଲ୍ଡ ହେଇଥିଲା। ଆଉ ସେଥିରେ କାହାର ନା ଯୋଉ ଆମର ଥିଲେ ମହାରାଜା ସ୍ୱାଇ ପ୍ରତାପ ସିଂ। ଓକେ, ଆମର କିଏ ନା ସ୍ୱାଇ ମହାରାଜା ତାଙ୍କର ଥିଲା ଉପାଧି ମହାରାଜା ସ୍ୱାଇ ପ୍ରତାପ ସିଂ, ପ୍ରତାପ ସିଂ। ଓକେ, ଯିଏକି ଥିଲେ ଆମର କଣ ନା ଜୟସିଂଙ୍କର ଗ୍ରାଣ୍ଡସନ ଥିଲେ, grandson of Jai Singh, grandson of Jai Singh. Okay, ଯୋଉଟା କି ସେ ଆମର ଥିଲେ କଣ ଜୟପୁର ଫାଉଣ୍ଡର। ଜୟସିଂ କିଏ ନା ଜୟପୁର ଫାଉଣ୍ଡର ଥିଲେ। ଜୟପୁର ଦେଖ ଜୟପୁର ଫାଉଣ୍ଡର କିଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତେଣୁକରି ଏଟା ଟିକେ ମନେ ରଖିଥିବ। ଓକେ, ଦେଖ ଆକ୍ଚୁଆଲି ହିଷ୍ଟ୍ରି ହିସାବରେ ବି ଏ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ବୁଝିହେଲା? ନେକ୍ସଟ ଆମର ଆସିଗଲା କିଏ ନା 26ରେ। 26ରେ ଆସିଗଲା କଣ ନା ହାୱଡ଼ା ବ୍ରିଜ, ଯୋଉଟା କି ଅଛି କୋଉଠି ନା କୋଲକାତାରେ। ହାୱଡ଼ା ବ୍ରିଜ, ହାୱଡ଼ା ବ୍ରିଜ ଆମର କୋଉଠି ଅଛି ନା କୋଲକାତା। ଓକେ, ଆଉ ତାର ଯଦି ସେଟା କଣ ହୁଏ ନା ଆମର ହାୱଡ଼ା ବ୍ରିଜକୁ ଦେଖାଯାଏ, ତାହେଲେ ସେ 22.58585851 degree ନର୍ଥରୁ ଆମର 88.3469 degree ଇଷ୍ଟକୁ ଥାଏ ଆମର ତାର କୋଅର୍ଡିନେଟ୍। ଓକେ, ଆଉ କଣ ରହିଲା? ତାର ଚାରିଟା ଲେନ୍, ଯୋଉଟା କି ଆମର କଣ ରହିଲା, ଆଉ ରହିଲା କଣ? ହଁ, ସେ ରିଭର କୋଉ ରିଭରରେ ତମେ ଜାଣିଥିବ, ହାୱଡ଼ା ବ୍ରିଜ ରିଭର ହଉଛି ଆମର ହୁଗୁଳି ରିଭର, ତାର ହଉଛି କଣ ନା ହୁଗୁଳି। ଆଉ କଣ ହଉଛି ନା ଆମର ସେଟା ଅଛି, ତମେ ଜାଣିଥିବ କୋଲକାତା, ଯୋଉଟା କି ଆମର ପଶ୍ଚିମବଙ୍ଗ ଷ୍ଟେଟରେ ଯାଉଛି। ଆଉ ତାର ଅଫିସିଆଲି ନେମ୍ ବି ହାୱଡ଼ା ବ୍ରିଜ। ଆଉ ତାର କଣ କରୁଛି ନା କୋଲକାତା ପୋର୍ଟ ଟ୍ରଷ୍ଟ ଆକୁ କଣ କରୁଛି? ମେଣ୍ଟେନ କରେ ହାୱଡ଼ା ବ୍ରିଜକୁ। ବୁଝିଲା? ଏତିକି ଆଉ ଜାଣିବା ଦରକାର। 27ରେ ଆମର ଆସିଗଲା କଣ ନା island palace Udaipur. Okay, island palace ଗୋଟେ ହେଲା କଣ ନା ଉଦୟପୁର। ଆମର ଆଇଲ୍ୟାଣ୍ଡ ପ୍ୟାଲେସ ଯୋଉ ଉଦୟପୁର ରହିଲା, ଯୋଉଟା କି ଆମର କଣ ତାକୁ ଜଗମନ୍ଦିର ବି କୁହାଯାଏ। କଣ ନା ଜଗମନ୍ଦିର। ଓକେ, ଯେହେତୁ ଆମର ଏଇଟା କଣ ହେଇଛି ନା ଆମର ଲେକ୍ ଅଫ ପିଚୋଲା, ଯୋଉଟା କି ଆମର ପିଚୋଲା ଲେକ୍ରେ, ଲେକ୍ ଆମର କୋଉଠି? ପିଚୋଲା। ପିଚୋଲା ଲେକ୍ ର ଆମର ଯେହେତୁ ଏଟା ଆଇଲ୍ୟାଣ୍ଡରେ ବନା ହେଇଛି, ତ ସେଥିପାଇଁ ତାକୁ ଆଇଲ୍ୟାଣ୍ଡ ପ୍ଲେସ୍ କୁହାଯାଏ। ଅଛି ଆମର କୋଉଠି ନା ଉଦୟପୁରରେ। ତାକୁ କଣ କୁହାଯାଏ? ତାକୁ ଆଇଲ୍ୟାଣ୍ଡ ପ୍ୟାଲେସକୁ ଅଲସୋ ନୋନ୍ ଆଜ କଣ କୁହାଯାଏ? Lake garden palace, lake garden palace ବି କୁହାଯାଏ। ଓକେ, ଆଉ କଣ ରହିଲା ଆମର ସେଟା ଉଦୟପୁର, ଯୋଉଟା କି କୋଉ ଷ୍ଟେଟ? ସେ ଉଦୟପୁର ଆମର କୋଉ ଷ୍ଟେଟରେ ରହୁଛି? ରାଜସ୍ଥାନ। ରାଜସ୍ଥାନରେ ଆମର ଯାଉଛି island Rajasthan. Okay, island palace ଯାଉଛି। ନେକ୍ସଟ ଆମର ଆସିଗଲା କଣ ନା 28ରେ। 28ରେ ଆସିଗଲା କଣ? ଇତମାଦ ଉଦ୍ ଦୁଲାହା ଟୋମ୍, ଯୋଉଟା କି ଆଗ୍ରାରେ ଅଛି। କଣ? ଇତମାଦ ଉଦ୍ ଦୋଲା ଟୋମ୍ବ, ଯୋଉଟା କି କୋଉଠି ଅଛି ନା ଆଗ୍ରାରେ। ବୁଝିହେଲା? ଏଟା ହେଲା ଆମର କଣ ଯୋଉ ଆମର ନୂରଜାହାଁଙ୍କ ପାଇଁ କି ଗୋଟେ ଏଟା ଗୋଟେ ମ୍ୟୁଜିୟମଟା, ଯୋଉଟା କି ଆମର କଣ ନା ନୂରଜାହାଁ ଯିଏକି ଜାହାଙ୍ଗୀରଙ୍କର ୱାଇଫ ଥିଲେ, ତ ନୂର ଜାହାଁଙ୍କ ପାଇଁ କି ଦେଖ ମୁମତାଜ ଭାବିଦବନି, ଏଟା ନୂର ଜାହାଁଙ୍କ ପାଇଁ କି, ତ କନଫ୍ୟୁଜ ହେଇଯାନ୍ତି। ତ ନୂର ଜାହାଁଙ୍କ ପାଇଁ କି ତାଙ୍କର ପାଇଁ କି ମ୍ୟୁଜିୟମଟା ବନା ହେଇଥିଲା। ନୂର ଜାହାଁ କିଏ ଥିଲେ ନା ଆମର ଜାହାଙ୍ଗୀରଙ୍କ ୱାଇଫ ଥିଲେ। ଜାହାଙ୍ଗୀର, ଶାହଜାହାନ ଭାବୁଥିଲି, ଜାହାଙ୍ଗୀର। ଓକେ, ଯିଏକି ତାଙ୍କର କଣ ଗିୟାସୁଦ୍ଦିନ, ସରି, ମିର୍ଜା ଗିୟାସ ବଲବନ ତ ନୁହଁ, ଆକ୍ଚୁଆଲି ଏଇଟା ଟିକେ ମୋର ମନେ ପଡୁନି। ଜାହାଙ୍ଗୀର ଆକ୍ଚୁଆଲି କଣ ଆକବରଙ୍କ ପୁଅ ଜାହାଙ୍ଗୀର ଥିଲେ। ଆକ୍ଚୁଆଲି ଟିକେ ମୁଁ କନଫ୍ୟୁଜ ହେଇଯାଇଛି, ମୋର ଟିକେ କ୍ଲିୟରଲି ମନେ ପଡୁନି, ତମେ ସେଟା ଟିକେ ଦେଖିଦବ। ଓକେ, ତ ସିଏ ଥିଲେ, ତାଙ୍କର ପାଇଁକି ଆମର ଇତମାଦ ଉଦ୍ ଉଦୁଲାହା ଟୋମ୍ ବନା ହେଇଥିଲା ତାଙ୍କର ସ୍ମୃତିରେ। ଆଉ ସେଟା ବର୍ତ୍ତମାନ ଗୋଟେ କଣ ମାନେ ଆମର ନୂର ଜାହାଁ ମ୍ୟୁଜିୟମ ବୋଲିକି ବି ସେଟାକୁ କୁହାଯାଏ। ଓକେ, ତ ଏତିକି ଗଲା। ନେକ୍ସଟ ଆମର 29ରେ ଆସିଗଲା କିଏ? ଦେଖ, 29ରେ ଆସିଗଲା ଆମର କିଏ ନା ଜେରେ, ଆଇ ପରେ ସରିଗଲା, ଜଗନ୍ନାଥ ଟେମ୍ପଲ। ଜଗନ୍ନାଥ ଟେମ୍ପଲ ଆମର ଜାଣିଛ କୋଉଠି ଅଛି ନା ପୁରୀ ଅଛି। ଷ୍ଟେଟ ତମେ ଜାଣିଗଲା ଗଲା ଓଡ଼ିଶା ଆମର। ସେଟା ତମେ ଜାଣିଥିବ, ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଆଉ ତୃତୀୟ ଅନଙ୍ଗ ଭୀମ ଦେବ ସେ ଶେଷ କରିଥିଲେ। ଆଉ କଣ ରହିଲା? ସେ ପୁରୀ ଡିଷ୍ଟ୍ରିକ୍ଟରେ ଅଛି କି ଜଗନ୍ନାଥ, ତା ଦେହରେ ଯୋଉ ଭଗବାନ ଆମର ପୂଜା ପାଆନ୍ତି ସିଏ ହେଲେ ଜଗନ୍ନାଥ। ଆଉ ତାର ଫେଭରାଇଟ ଯୋଉ ସରି ଫେଷ୍ଟିଭାଲ ଯଦି ତମର ଦେଖାଯାଏ ଆମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ତାହେଲେ ରଥଯାତ୍ରା, ଚନ୍ଦନ ଯାତ୍ରା ଆଣ୍ଡ ସ୍ନାନ ଯାତ୍ରା, ଏସବୁ ଆମର ଜଗନ୍ନାଥ ମନ୍ଦିରର ଫେମସ ଫେଷ୍ଟିଭାଲ। ଆଉ କଣ ହେଲା? ତାର ଯଦି କୁହାଯାଏ ତ ସେଟାକୁ ବି ଆମର ଯଦି କୁହାଯାଏ ଯୋଉଟା କି କଣ ତାକୁ କୁହାଯାଏ, ମାନେ ତାର ଯୋଉ ଅଫିସିଆଲି ହିସାବରେ ତାକୁ ସେ ତା ବଡିକୁ କଣ କୁହାଯାଏ ନା ପୁରୀ ଓଡ଼ିଶା ଶ୍ରୀ ଜଗନ୍ନାଥ ଟେମ୍ପୁଲ, ଓକେ, ମ୍ୟାନେଜିଂ କମିଟି ହିସାବରେ ସେ କଣ କରାଯାଏ, ତା ବଡିକୁ ମେଣ୍ଟେନ କରାଯାଏ, ଯୋଉଟା କି ଜଗନ୍ନାଥ ଟେମ୍ପୁଲ ପୁରୀର। ଏତିକି ଇମ୍ପୋର୍ଟାଣ୍ଟ। ଆଉ ଏକ୍ସଟ୍ରା ଜିନିଷ ମୁଁ କିଛି କହୁନି। ସେ ବଙ୍ଗୋପସାଗରର ଏତିକି ଡିଷ୍ଟାନ୍ସରେ ଅବସ୍ଥିତ, ସେ ଜିନିଷ ସମସ୍ତଙ୍କୁ ଟିକେ ଅଳ୍ପ ବହୁତ ଭାବରେ ନଲେଜ ଥିବ, ଯେହେତୁ ଏଇଟା ଆମର ଷ୍ଟେଟର। ଆଉ କଣ ରହିଲା ନା ଜୟ ସ୍ତମ୍ଭ। ଜୟ ସ୍ତମ୍ଭ ଆମର ରହିଲା କଣ, ତାକୁ ଟାୱାର ଅଫ ଭିକ୍ଟୋରି କୁହାଯାଏ। ଟାୱାର ଅଫ ଭିକ୍ଟୋରି ଯୋଉଟା କି ଅଛି କୋଉଠି ନା ଚିତୋରଗଡ଼ରେ। ଚିତୋରଗଡ଼ ଗଡ। ଓକେ, ତାକୁ କଣ କୁହାଯାଏ ନା ବିଜୟ ସ୍ତମ୍ଭ କୁହାଯାଏ। ଜୟ ସ୍ତମ୍ଭକୁ କଣ କୁହାଯାଏ? ବିଜୟ ସ୍ତମ୍ଭ, ବିଜୟ ସ୍ତମ୍ଭ। ଏଇ ଯୋଉ ବିଜୟ ସ୍ତମ୍ଭ ଆମର କଣ ହେଲା ନା ଆମର ଚିତ୍ତୋରଗଡରେ ତ ଏଟା ଅବସ୍ଥିତ। ଆମ ଚିତ୍ତୋରଗଡଟା କୋଉଠି ରହିଲା ନା ରାଜସ୍ଥାନର। ଓକେ, ଆଉ ଏଟା ଆମର କଣ ହେଇଥିଲା ନା ଯେତେବେଳେ ରାଣା କୁମ୍ଭ ଥିଲେ, ଜଣେ ହିନ୍ଦୁ କିଙ୍ଗ, କିଏ ଥିଲେ ନା ରାଣା କୁମ୍ଭ। ଆଉ ସେ କୋଉଠିକାର ଥିଲେ ନା ମେୱରର ରାଜା ଥିଲେ। ସିଏ ଆକ୍ଚୁଆଲି ତାଙ୍କର ଜିତିବାକୁ ମାନେ ଗୋଟେ ସେଲିବ୍ରେସନ, ତାଙ୍କର ଯୋଉ ବିଜୟକୁ ସେଲିବ୍ରେସନ କରିବା ପାଇଁ କି ସିଏ କଣ କରିଥିଲେ ନା ଏଟା ମାଲୁଆ, ଯୋଉଟା କି ଗୁଜୁରାଟ ସଲତନ ଥିଲା ସେତେବେଳକୁ ମାଲୁଆ, ବର୍ତ୍ତମାନର ତ ଏଟା ରାଜସ୍ଥାନରେ ଅଛି ବୋଲିକି ମୁଁ କହିଲି। ଯୋଉ ତାଙ୍କର ଯୋଉ ମାଲୁଆ ଥିଲେ ସେମାନେ ଗୁଜୁରାଟ ସଲତନତର ଥିଲେ। ଓକେ, ସିଏ ମହମ୍ମଦ ଖିଲଜି, ଯୋଉ ଗୁଜୁରାଟର ସଲତନ ଯୋଉ ଥିଲେ, ତାଙ୍କର ଯୋଉ ମହମ୍ମଦ ଖିଲିଜି, ତାଙ୍କ ପାଖରୁ ଆକ୍ଚୁଆଲି ସେ କଣ କରିଥିଲେ ନା ଜିତିଥିଲେ ବୋଲିକି, ତ ସେଥିପାଇଁ କି ସିଏ ଭଗବାନ ବିଷ୍ଣୁଙ୍କୁ ଡେଡିକେଟ କରିକି ତାଙ୍କ ବିଜୟ ଘୋଷଣା କରିକି କଣ କରିଥିଲେ, ଇଏ ବିଜୟ ସ୍ତମ୍ଭ ସେ ଉପସ୍ଥାପନା କରିଥିଲେ। ଓକେ, ତ ହିନ୍ଦୁ ଗଡ ସେ କଣ ପାଇଁ ନା ବିଷ୍ଣୁଙ୍କ ପାଇଁ କି, ଗଡ ସେଠି କିଏ? ବିଷ୍ଣୁଙ୍କ ପାଇଁ କି। ଓକେ, ଏଠି ଆମର ଜୟ ସ୍ତମ୍ଭର ଏତିକି ଆମର ଏଠି ଇମ୍ପୋର୍ଟାନ୍ସ ରହିଲା। 31ରେ ଏବେ ଦେଖିବା କଣ ନା ଜମା ମସଜିଦ। ଜମା ମସଜିଦ ଆମର କୋଉଠି ଅଛି? ତମେ ଜାଣିଥିବ ଡେଲିରେ ଅଛି। ଓକେ, ଇଏ ଆମର ମୁଗଲ ଏମ୍ପରର ଶାହଜାହାନଙ୍କର ମାନେ ଇଏରେ ବନା ହେଇଥିଲା। ତ ମୁଁ କିଏ ଆକୁ ବନେଇଥିଲେ ନା ଶାହଜାହାନ। ତ ଶାହଜାହାନ ବନେଇଥିଲେ। ତାଙ୍କର ଟାଇମ ସେ କୋଉ ଟାଇମ ଡ୍ୟୁରେସନ ବନେଇଥିଲେ ନା 1652 1656 ଡ୍ୟୁରେସନରେ ସେ ବନେଇଥିଲେ। ଆଉ କଣ ହେଲା, ତାକୁ ଇନାଗୁରେଟେଡ କରିଥିଲେ ଯୋଉ କି ଆମର ସାୟଦ ଅବଦୁଲ ଗଫର ଶାହା ବୁଖାରୀ। ଓକେ, ତ ତାଙ୍କ ଦ୍ଵାରା ଏଇଟା କଣ ଫାଷ୍ଟ ଇମାମ ଯିଏକି ଥିଲେ ତାଙ୍କ ଦ୍ଵାରା ଏଇଟା କଣ ହେଇଥିଲା, ଇନାଗୁରେଟ ହେଇଥିଲା, ଯୋଉଟା କି ତମେ ଅଲରେଡି ହିଷ୍ଟ୍ରିରେ ପଢିଥିବ, ମୁଁ ତଥାପି ଲେଖିଦଉଛି। Inaugurated by its first imam, by its first imam ଯିଏକି ଥିଲେ କଣ ନା ସାୟଦ ଅବଦୁଲ ଗଫର, GHAF Ghaffar Shah Bukhari. Okay, ତ ସେ ଇନାଗୁରେଟ କରିଥିଲେ କି ଜୁମା ମସଜିଦ। ତ ଦେଖ କାହିଁକି କହିଲାକୁ ମୁଁ ଏତେ ଡିପ୍ ଜିନିଷ ଗୁଡାକ ତମକୁ ପଢଉଛି, କାହିଁକିନା ଦେଖ ଯେତିକି ଡାଇରେକ୍ଟ କ୍ୱେଶ୍ଚନ ମନା ନାହିଁ ସେ କରେ, କିନ୍ତୁ ଏତେ ବି ଡାଇରେକ୍ଟ କ୍ୱେଶ୍ଚନ କରି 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 ସବୁ କ୍ୱେଶ୍ଚନ ଆକ୍ଚୁଆଲି ରିପିଟ୍ ହେବାକୁ ବସିଲାଣି। ତେଣୁକରି ଗୋଟେ ଗୋଟେ ଜିନିଷ ତ ସେ ଭିତରୁ ବି ପଚାରିଦବ, ସବୁ ତ ଏମିତି ଆଉ ଡାଇରେକ୍ଟ ପଚାରିବନି। ତେଣୁକରି ଏ ଜିନିଷ ଗୁଡାକର ତମ ନଲେଜ ଥିବା ଦରକାର। ତାପରେ ରହିଲା କଣ ଯନ୍ତର ମନ୍ତର। ଓକେ, ଯନ୍ତର ମନ୍ତର। ଓକେ, ତ ଯନ୍ତର ମନ୍ତର ଆକ୍ଚୁଆଲି ଏ କ୍ୱେଶ୍ଚନଟା ମତେ ଗୋଟେ ତ ଆମର ନନ୍ ଟେକ୍ ଏକ୍ସାମରେ ଆସିନଥିଲା, ଗୋଟେ ଟେକ୍ର ଏକ୍ସାମରେ ଆସିଥିଲା, ଯୋଉଥିରେ କି ଆମର ଜିଏସ୍ ପାର୍ଟ ଅଛି। ତ ମୁଁ ଯନ୍ତର ମନ୍ତର ଦେଖି ଦେଖି ଆକ୍ଚୁଆଲି ମୁଁ ସେବେ ଭୁଲ ମାରିକି ଆସିଥିଲି, ତ ଅଲଗା ଗୋଟେ କୋଉଠି ମାରିକି ଆସିଥିଲି। ତ ଏବେ ଯେତେବେଳେ ମୁଁ ପଢେ ଭାବେ କି ଏଇଟା ସହଜ ଜିନିଷଟା, ମୁଁ କେବେ ଭୁଲ ଦିନେ ଲାଇଫରେ କରିଥିଲି। ତ ଯନ୍ତର ମନ୍ତର ଯୋଉଟା କି ଅଛି କେବେ ନା ନ୍ୟୁ ଦିଲ୍ଲୀରେ। ଓକେ, ତ ନ୍ୟୁ ଦିଲ୍ଲୀରେ ଅଛି, ସେ ସେଇ ଲୋକେସନ ହିଁ ମତେ ଡାଇରେକ୍ଟ ପଚାରିଥିଲା। ଓକେ, ଯନ୍ତର ମନ୍ତର ଆମର ଅଛି କୋଉଠି ନା ନ୍ୟୁ ଦିଲ୍ଲୀରେ ଅଛି। ଏଟା ହେଲା ଆମର କଣ, ଯଦି ତମେ ତାର ଟାଇପ ଦେଖାଯାଏ ଯେମିତି କଲଚର ଟାଇପର ଥାଏ, ତ ଇଏ ଏମିତି ଅବଜରଭେଟରୀ ଟାଇପର ଯାଏ। ଓକେ, ଆଉ କଣ ରହିଲା ଆମର, ଏଟାକୁ କୁହାଯାଏ କଣ ନା ପର୍ଟିକୁଲାର ତମେ ଦେଖିବାକୁ ଗଲେ ମିଶ୍ରା ୟନ୍ତ୍ରା, ଯୋଉ ଯନ୍ତ୍ର ମନ୍ତ୍ରଟା, ତ ସେଇଟାକୁ ମିଶ୍ରା ୟନ୍ତ୍ରା ଆଟ ଯନ୍ତ୍ର ମନ୍ତ୍ର ଜାଗାରେ ହିଁ ଦେଖାଯାଏ। ଓକେ, ଲୋକେସନ ଜାଣିଲ ତ ନ୍ୟୁ ଦିଲ୍ଲୀ, ନିୟରେଷ୍ଟ ସିଟି ବି ତାର ନ୍ୟୁ ଦିଲ୍ଲୀ। ତାର କୋଅର୍ଡିନେଟ ଯଦି ତମେ ଦେଖିବାକୁ ଚାହୁଁଛ ତାହେଲେ 28 ଡିଗ୍ରୀ ରୁ 7 7 ସରି 378 ମିନିଟର ରହିଲା ଆମର ନର୍ଥକୁ, ଆଉ 77 ଡିଗ୍ରୀ ରହେ ଆମର କୋଉ ସାଇଡକୁ ନା ଇଷ୍ଟକୁ। ଓକେ, ଯୋଉଟା କି ଯନ୍ତ୍ର ମନ୍ତ୍ର। ଆଉ ତାର ହାଇଟ୍, ହଁ ହାଇଟ୍ ଇମ୍ପୋର୍ଟାଣ୍ଟ ଜିନିଷଟା। ତାର ହାଇଟ୍ ଆମର ରହିଲା କେତେ ନା 723 ଫିଟ୍, ଯୋଉଟା କି ତମେ ଯଦି ମିଟରରେ ଦେଖିବ 220 ମିଟର। ଓକେ, ତାର ଫାଉଣ୍ଡର ଥିଲେ କିଏ? ମହାରାଜ ଜୟ ସିଂ। ଫାଉଣ୍ଡର ତାର କିଏ ରହିଲେ? ଫାଉଣ୍ଡର ମହାରାଜ ଜୟ ସିଂ। ଜୟ ସିଂ, ଖାଲି ବି ଜୟ ସିଂ ନୁହେଁ, ଜୟ ସିଂ 2। ଓକେ, ଆଉ ବିଲ୍ଟ କେବେ ହେଇଥିଲା ନା 1724, ବିଲ୍ଟ 1724। ଓକେ, ନେକ୍ସଟ ଦେଖ ଆମର 33ରେ କଣ ଆସୁଛି।
ନା ଯୋଗ। ଯୋଗ ଆମର କଣ କୁହାଯାଏ? ତମେ ଜାଣିଥିବ ଗର୍ସୋପା ଫଲ୍ସ ଗୋଟେ ଅଛି। ଗର୍ସୋପା ଫଲ୍ସ ଆମର ଅଛି କୋଉଠି ନା କର୍ଣ୍ଣାଟକରେ। ସେ ଯୋଉ ଗର୍ସୋପା ଫଲ୍ସକୁ ବି ଆମର କୁହାଯାଏ କଣ? ଯୋଗ ଫଲ୍ସ, ଯୋଉଟା କି ଆମର ଅଛି କୋଉଠି ନା କର୍ଣ୍ଣାଟକା। ଦେଖ, ତମେ ଖାଲି ଡାଇରେକ୍ଟ ସିଟି ସହିତ ଜାଣିଥାଅ ଏସବୁ ପାଇଁ କି। ଓକେ, ତ ଯେତେବେଳେ ତମେ ଆଉ ଗୋଟେ କଥା ମନେ ରଖ, ଏଟା ରିଭର ହେଲା ସାବରମତୀ ରିଭର। ରିଭର ହେଲା କଣ? ସରି, ସାବରମତୀ କହୁଛି, ସର୍ଭତୀ, ସରାବତୀ ରିଭରରେ ଅଛି। ଓକେ, ଆଉ କଣ ତା ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା? ଆମର ଏଇଟା ଯୋଉ ଯାଇଛି ଆମର କଣ ସର୍ଭାତୀ ରିଭର, ଯୋଉଟା କି ଆମର ସିଧାପୁର ଉତ୍ତରାଖଣ୍ଡ ଦେଇକି ଡିଷ୍ଟ୍ରିକ୍ଟ ଉତ୍ତରା, ଯୋଉଟା କି ଉତ୍ତରାର ଆମର କଣ କାନାଡା ଡିଷ୍ଟ୍ରିକ୍ଟ ଦେଇକି। ଓକେ, ତ ସେଇ ପଟ ଦେଇକି ସେ ଆମର ସେଇଠି ହିଁ ଆମର ଜଗ ଫଲ୍ସଟା ଆମର କଣ ହେଇଛି, ବନା ହେଇଛି। ଆଉ ତାର ଯଦି ଦେଖାଯାଏ ତାର ଏଇଟା ତ ରହିଲା କଣ କର୍ଣ୍ଣାଟକର ଉତ୍ତର ଡିଷ୍ଟ୍ରିକ୍ଟ, ଯୋଉଟା କି ଆମର ଡିଷ୍ଟ୍ରିକ୍ଟ କୋଉଟା ନା ସିମୋଗା ଡିଷ୍ଟ୍ରିକ୍ଟ। ଓକେ, ତ ସିମୋଗା ଡିଷ୍ଟ୍ରିକ୍ଟରେ ଆମର ଅଛି କଣ ଜଗ ଫଲ୍ସ ଅଛି। ତାପରେ ଏବେ ରହିଲା ଆମର ଖଜୁରାହୋ, ଜେ ପରେ କେ ଆସିଗଲା କିଏ? ଖଜୁରାହୋ। ଖଜୁରାହୋ ଆମର ଅଛି କୋଉଠି ନା ମଧ୍ୟପ୍ରଦେଶରେ ଅଛି। ତ ଖଜୁରାହୋ ରହିଲା କି ଆମର କଣ ନା ଏ ଆମର ଗୋଟେ ହିନ୍ଦୁ ଆଉ ଜୈନ ମାନଙ୍କର ଗ୍ରୁପରେ ଆମର ଏ ମନ୍ଦିରଟା ଅଛି, ଯୋଉଟା କି ତାକୁ ଆମେ ଖଜୁରାହୋ ଗ୍ରୁପ ଅଫ ଟେମ୍ପଲ୍ସ ବି ତାକୁ କୁହାଯାଏ। ଆମର ଏଇଟା ଜାଣିଥିବ ଛତ୍ରପୁର ଡିଷ୍ଟ୍ରିକ୍ଟରେ ଅଛି, ଯୋଉଟା କି ମଧ୍ୟପ୍ରଦେଶର ଛତରପୁର। ଓକେ, ଆଉ କଣ ହେଲା, ଏଇଟା ଆମର 170 କିଲୋମିଟର, ଯୋଉଟା କି କୁହାଯାଏ ଆମର ଯୋଉ ଝାନ୍ସୀ ସାଉଥ ଇଷ୍ଟର ଅଛି, ତ ତାଠାରୁ ଇଏ 175 କିଲୋମିଟର, ଯୋଉଟା କି ଏଟା କିଛି ତମେ ଜାଣିବା ଦରକାର ନାହିଁ, କିନ୍ତୁ ଏତିକି ଜିନିଷ ଜାଣିଥାଏ ଯୋଉଟା ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ରେ ଖଜୁରାହୋ ଏମପି ଅଛି, ଯୋଉଟା କି ମଧ୍ୟପ୍ରଦେଶରେ। ଆଉ କଣ ହେଲା, ତମେ ଗୋଟେ ଜିନିଷ ମନେ ରଖିବ, ଯେତିକି ମୁଁ ତମକୁ ପଢେଇଲି ୟୁନେସ୍କୋରେ ଯୋଉଗୁଡାକ ଅଛି ତମେ ତାର ଗୋଟେ ସେପାରେଟ ଲିଷ୍ଟ ବନେଇଦବ, କାହିଁକି ନା ଏମିତି ବି କ୍ୱେଶ୍ଚନ ଆସିଥିବ, ପାଞ୍ଚଟା ଚାରିଟା ଅପସନ ଦେଇଦେଇଥିବ କି ଆମର ୟୁନେସ୍କୋର ହେରିଟେଜ ସାଇଟ୍ରେ କାହାକୁ କାଉଣ୍ଟ କରାଯାଏ ନାହିଁ କି କାହାକୁ କାଉଣ୍ଟ କରାଯାଏ, ତ ଏମିତି ବି କ୍ୱେଶ୍ଚନ ଆସିପାରେ, ତେଣୁକରି ସେଥିପାଇଁ ଟିକେ ତମେ ଧ୍ୟାନ ଦବ। ଓକେ, ଆଉ କଣ ରହିଲା ତାର ଯୋଉ ରହିଲା କି ହଁ ଇରୋଟିକ ସ୍କଲ୍ପଚର, ତାର ଯୋଉ ନାଗରର ଯୋଉ ଷ୍ଟାଇଲ, ତାର ଯୋଉ ଆର୍କିଟେକ୍ଟର ଡିଜାଇନ, ତାକୁ କୁହାଯାଏ କଣ ନଗରର ଷ୍ଟାଇଲ ବୋଲିକି ସେଟାକୁ କୁହାଯାଏ। ଆଉ ଏଥିରେ କିଛି ହଁ, ଆଉ ଯଦି ତାର ଟାଇପ ଦେଖାଯାଏ, ଏଟା କଲଚରାଲ ଟାଇପରେ ଆମର ୟୁନେସ୍କୋର ଯୋଉ ହେରିଟେଜ ୱାର୍ଲଡ ହେରିଟେଜ ସାଇଟ୍ରେ କରାଯାଇଛି। ଆଉ ଆମର କଣ ନା ଇନ୍ସପିରେସନ ଯଦି ତମେ କୁହାଯାଏ ତାହେଲେ ସେଟାକୁ 10th ସେସନର ଇନସ୍କ୍ରିପସନ କୁହାଯାଏ 1986ର। ଓକେ, ଇନସ୍କ୍ରିପସନ ସେଟା କେବେକାର ଇନସ୍କ୍ରିପସନ କେବେର, ଯୋଉଟା କି 1986ର, ବୁଝିହେଲା। ଆଉ ନେକ୍ସଟ ଆମର ଆସିଗଲା 35ରେ କିଏ ନା କାଲିଞ୍ଜର ଫୋର୍ଟ, ଯୋଉଠି କି କୋଉଠି ଅଛି ନା ପାନା। ପାନା ଆମର କୋଉଠି ଅଛି ନା ଏମପି, ମଧ୍ୟପ୍ରଦେଶ। ଓକେ, ଆଉ କଣ ହେଲା, ଏଇଟା ଆମର କଣ ଯୋଉଟା ଗୋଟାକୁ ଆମର ଯୋଉ କାଲିଞ୍ଜର ଯୋଉ ଜାଗାଟାକୁ ସେଟା ଗୋଟେ ଫରେଷ୍ଟ ସିଟି ବୋଲି କୁହାଯାଏ, କାହାର ନା ବୁନ୍ଦେଲଖଣ୍ଡର। ଓକେ, ଆମର ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ନା ଏଇଟା ଆମର ଆକ୍ଚୁଆଲି ମୋର ଟିକେ ପ୍ରପରଲି ମନେ ପଡୁନି ଗୋଟେ କୋଉ ଡିଷ୍ଟ୍ରିକ୍ଟ ଯୋଉ ଯାଉଛି ଆମର ଏଇଟା। ଓକେ, ସେଟା ଟିକେ ତମେ ନିଜେ ଟିକେ ସର୍ଚ୍ଚ କରିଦେବ କାଲିଞ୍ଜର ଫୋର୍ଟଟା। ଓକେ, ତାପରେ ବିଲ୍ଟ ଆମର ଏଇଟା ହେଇଥିଲା କେବେ ନା 5th ସେଞ୍ଚୁରୀରେ, 5th ସେଞ୍ଚୁରୀରେ। ଓକେ, ଆଉ କାହା ଦ୍ଵାରା ହେଇଥିଲା ସେଟା ନା ଆମର ଭରଶିବ, ଯିଏକି ତାଙ୍କ ଦ୍ଵାରା ଏଇଟା କଣ ହେଇଥିଲା ବିଲ୍ଟ କରାଯାଇଥିଲା। ଆଉ ତାର କଣ କରାଯାଇଥିଲା ନା ଡେମୋଲାଇଜଡ 1858ରେ କରାଯାଇଥିଲା। ଆଉ ଏଥିରେ ହାଇଟ୍ ରହିଲା ଇମ୍ପୋର୍ଟାଣ୍ଟ, ହାଇଟ୍ ଆମର 1200 ଫିଟ୍ର, ଯୋଉଟା କି ଆମର କୁହାଯିବ କେତେ 370 ମିଟରରେ କାଉଣ୍ଟ କରାଯିବ। ଆଉ ତାକୁ କଣ କୁହାଯାଏ ନା ଫୋର୍ଟ କେଭ୍ ଆଣ୍ଡ ଟେମ୍ପଲ୍ସ କୁହାଯାଏ। ତ ଟାଇପ୍ ହିସାବରେ ତମେ ଦେଖାଯାଏ ତାକୁ ଫୋର୍ଟ କେଭ୍ ଆଣ୍ଡ ଟେମ୍ପଲ୍ସ କୁହାଯାଏ। ତ ଓଭରାଲି ଯେତିକି ତମକୁ ଇମ୍ପୋର୍ଟାଣ୍ଟ ଥିଲା ଇଏ 35ଟା ତମକୁ ମୁଁ କ୍ଲିୟର କରିଦେଲି, ବଟ୍ ଏବେ ତମକୁ ଟିକେ ରାଣ୍ଡମଲି ମୁଁ ଡିସ୍କସ୍ କରେଇ ଦଉଛି, ଯୋଉଟା କି ତମେ ମନେ ରଖିବା ପାଇଁ କି ତମେ ଏସବୁ ଜିନିଷ ଏତେ ମନେ ରଖିବନି, ଯେମିତି ଏମିତି ମନେ ରଖିଥିବ ଅଜନ୍ତା ଔରଙ୍ଗାବାଦ ମହାରାଷ୍ଟ୍ରରେ ଅଛି। ତାପରେ ପଢେଇଥିଲି କଣ ଅମରନାଥ, ଅମରନାଥ କାଶ୍ମୀରରେ ଅଛି। ଆକବର ଟୋମ୍ ଆଗ୍ରାରେ ଅଛି। ତାପରେ କଣ ରହିଲା ଅମ୍ବର ପ୍ୟାଲେସ ପଢେଇଥିଲି, ଯୋଉଟା କି ଆମର ରାଜସ୍ଥାନ ଜୟପୁରରେ ଅଛି। ଆନନ୍ଦ ଭବନ ଆମର ଆହ୍ଲାବାଦରେ ଅଛି। ବିବିଦ ଆଉ ଗୋଟେ ତମକୁ ତାଜମହଲ ପଢେଇବା ଭୁଲିଗଲି, ଯିଏକି ଯମୁନା ନଦୀ କୂଳରେ ଅଛି। ଶାହଜାହାନ ବନେଇଥିଲେ ମୁମତାଜଙ୍କ ପାଇଁ କି ତାଙ୍କର ୱାଇଫର ସ୍ମୃତିରେ। ଓକେ, ଆଉ କଣ ରହିଲା ନା ବିର୍ଲା ପ୍ଲାନେଟୋରିୟମ କଟକ କୋଲକାତାରେ ଅଛି। ତ ମୁଁ ସେଟା କହିଥିଲି ଆମର ଇଣ୍ଡିଆର ସିଏ କଣ ସରି ଏସିଆର ଲାର୍ଜେଷ୍ଟ, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ। କିନ୍ତୁ କମେଣ୍ଟ ସେକ୍ସନରେ କେହି ବି ମତେ ଜଣେଇନ ସରି, କମେଣ୍ଟସ୍ ଆଜି ତ ଅପଲୋଡ ହେଇନି, କମେଣ୍ଟ ସେକ୍ସନରେ କ'ଣ ଜଣେଇବ? ସରି, ତମେ ସେଇଟା ମୋତେ ଜଣେଇବ ଆମର ଯୋଉ ୱାର୍ଲଡର କିଏ ଲାର୍ଜେଷ୍ଟରେ କିଏ ଅଛି ବୋଲିକି, କୋଉ ପ୍ଲାନେଟୋରିୟମ। ଓକେ, ତ ବ୍ଲାକ୍ ପଗୋଡା ଆମର କୋଣାର୍କ, ସେମିତି ତମେ ଲିଙ୍ଗରାଜକୁ ବି ମନେ ପଢିପାରିବ, ଧଉଳିକି ବି ପଢିପାରିବ। ଆମର ଓଡ଼ିଶାର କେତେଟା ଜାଗାରେ ଡ୍ୟାମ୍ ଅଛି, ତମେ ସେ ଡ୍ୟାମ୍ ଗୁଡାକ ବି କଭର କରିଦେବ, ଯୋଉଟା କି ଏଇଟା ଷ୍ଟାଟିକ୍ ପାଇଁକି, ଯେହେତୁ ଓଡ଼ିଶା ପାଇଁକି ଏଇଟା ଇମ୍ପୋର୍ଟାଣ୍ଟ ଏକ୍ସାମଟା, ତ ସେଥିପାଇଁ ତମକୁ ଏସବୁ ଜିନିଷ କଭର କରିବାକୁ ପଡିବ। ନେକ୍ସଟ ଆମର ରହିବ କଣ? ନେକ୍ସଟ ବି ତମେ ଏବେ ମନେ ରଖିଦବ କଣ, ମୁଁ ତମକୁ ଡାକି ଦଉଛି, ତମେ ଲେଖିଦିଅ। ଲକ୍ଷ୍ମୀ ବିଳାସ ପ୍ୟାଲେସ, ଯୋଉଟା କି ଆମର ଅଛି କୋଉଠି ନା ବରୋଦାରେ ଅଛି। କଣ ନା ଆଉ ଗୋଟେ ହେଲା କଣ, ତମକୁ ତ କୀର୍ତ୍ତି ସ୍ତମ୍ଭ ତମକୁ କହିଦେଇଛି ଅଲରେଡି, ବିଜୟ ଭିକ୍ଟୋରି ଅଫ ଯୋଉ ଟାୱାର ଅଫ ଭିକ୍ଟୋରି, ସେ ଜିନିଷଟା ତମକୁ କହିଦେଇଛି। ଆଉ ଲାଲ ବାଗ ଗାର୍ଡେନ ଯୋଉଟା କି ଆମର କୋଉଠି ଅଛି ନା ବାଙ୍ଗାଲୋରରେ ଅଛି। ଏଇଟା ତମକୁ ଲେଖି ଦଉଛି, କନଫ୍ୟୁଜ ହବ ତମେ ପୁଣି। 36ରେ ଆମର କିଏ ଆସିଲା, ମୁଁ ତାକୁ ଡିଟେଲ୍ସରେ ଇଏ କରୁନି, କାହିଁକିନା ଏଥିରେ ଏତିକି ପାଇଁକି ହିଁ ଇମ୍ପୋର୍ଟାଣ୍ଟ। ଗୋଟେ ରହିଲା କଣ ଲକ୍ଷ୍ମୀ ବିଳାସ ପ୍ୟାଲେସ, କୋଉଠି ଅଛି ନା ବରୋଦା। ଓକେ, 37ରେ ଆମର ଏଲରେ ଆଉ କିଏ କୋଉ ଜାଗା ଗୁଡାକ ଆସିଗଲା ନା ଲାଲବାଗ ଗାର୍ଡେନ, ଲାଲବାଗ ଗାର୍ଡେନ। ଓକେ, ଲାଲବାଗ ଗାର୍ଡେନ ଆମର କୋଉଠି ଅଛି ନା ବାଙ୍ଗାଲୋରରେ ଅଛି। ଓକେ, ଆଉ କଣ ରହିଲା ଲାଲଗଡ଼ ପ୍ୟାଲେସ, 38ରେ ଆମର ରହିଲା କଣ ନା ଲାଲଗଡ଼ ପ୍ୟାଲେସ ବିକାନୀରରେ ଅଛି, ବିକାନୀର। ଓକେ, ଆଉ କଣ ରହିଲା ମା ମହାବଳେଶ୍ୱର ଟେମ୍ପଲ, ମହାବଳେଶ୍ୱର ଟେମ୍ପଲ ଯୋଉଟା କି ଆମର କୋଉଠି ଅଛି ନା ଉଜ୍ଜୈନ।
Power off.
Ujjain କୋଉଠି ଅଛି ନା ସେଇଟା ଉଜ୍ଜୈନଟା ଆମର ମଧ୍ୟପ୍ରଦେଶରେ। ଓକେ, ଏବେ ଆମର 43ରେ ଦେଖ, 40ରେ କିଏ ଆସିଛି? ତ୍ରିମୂର୍ତ୍ତି ଆମର ଯୋଉଟା କଣ କୁହାଯାଏ ମହେଶ ମୁରି। ଓକେ, ମହେଶ ମୁରି, ଆକ୍ଚୁଆଲି ମହେଶ ମୁରିଟା ତ ଆମ ଷ୍ଟେଟର କିଛି ଏକ୍ସାମରେ ଦେଖାଏନି, କିନ୍ତୁ ମଧ୍ୟପ୍ରଦେଶର ଷ୍ଟେଟ ପିସିଏସ୍ ରେ ମହେଶ ମୁରି କ୍ୱେଶ୍ଚନଟା ଦେଖାଯାଏ, ଯୋଉଟା କି ତ୍ରିମୂର୍ତ୍ତି କୁହାଯାଏ। ଓକେ, ତ ତାକୁ ଆମର ଏଲିଫାଣ୍ଟ କେଭ୍ସ ବୋଲିକି ତମକୁ ତ ଅଲରେଡି ଏଲିଫାଣ୍ଟ କେଭ୍ସ କହିଛି। ତ ମହେଶ ମୋରି ତ୍ରିମୂର୍ତ୍ତି ସେଟା ଆମର ଏଲିଫାଣ୍ଟ କେଭ୍ସରେ ବି ଦେଖାଯାଏ, କାହିଁକିନା ତମକୁ କହିଥିଲି ସେଥିରେ 16ଟା ମୂର୍ତ୍ତି ଆମର ଇମ୍ପୋର୍ଟାଣ୍ଟ ଦେଖାଯାଏ ଏଲିଫାଣ୍ଟ କେଭ୍ସରେ, ତ ସେଇଟା ଆମର କଣ ମହେଶ ମୋରି ରହିଲା। ଆଉ ଗୋଟେ କଣ ରହିଲା ନା ମାଲାବାର ହିଲ୍। ମାଲାବାର ହିଲ୍ ଅଲରେଡି ମୁଁ ତମକୁ କହିଛି ଆମର ସେଇଟା କୋଉଠି ଦେଖାଯାଏ ନା ବମ୍ବେରେ ଦେଖାଯାଏ। ଆଣ୍ଡ ରହିଲା କଣ ମାନ ମନ୍ଦିର ପ୍ୟାଲେସ, ମନ ମନ୍ଦିର ପ୍ୟାଲେସ ଯୋଉଟା କି ଆମର ଗଲିୱାର ଫୋର୍ଟରେ ଦେଖାଯାଏ। ଆଉ କଣ ରହିଲା ନା ମାର୍ବଲ ରକ୍ସ ଜବଲପୁରରେ ଦେଖାଯାଏ। ମରିନା ବିଚ୍ ମାଦ୍ରାସରେ ଦେଖାଯାଏ, ଏଇଟା ତ ସମସ୍ତେ ଜାଣିଥିବ। ଆଣ୍ଡ ରହିଲା ମୀନାକ୍ଷୀ ଟେମ୍ପଲ ମଦୁରାଇରେ ଦେଖାଯାଏ। ଏଇଟା ଦେଖ ସ୍କୁଲ ଟାଇମରେ ବି ମୀନାକ୍ଷୀ ଟେମ୍ପଲ ଆମେ ପଢିଥିଲେ, ମଦୁରାଇରେ ଦେଖାଯାଏ। ଓକେ, ଆଉ ରହିଲା କଣ ଜୈନ ଟେମ୍ପଲ ରହିଲା, ତ ସେଟା ତ ଜୈନ ଟେମ୍ପଲ ପାଇଁ ତମେ ଜାଣିଥିବ ଜୁନାଗଡ଼ ଫେମସ। ତାକୁ କଣ କୁହାଯାଏ କହିଲ, ମନେ ପଡୁନି ଆକ୍ଚୁଆଲି, ଗୋଟେ କୋଉ ମାଉଣ୍ଟ ଗୋଟେ କୁହାଯାଏ ଯୋଉଟା କି ଜୈନ ଟେମ୍ପଲ ଜୁନାଗଡ଼ରେ ଅଛି। ଓକେ, ଆଉ ଗୋଟେ ରହିଲା କଣ ନାଗିନ ଲେକ୍ ଶ୍ରୀନଗରରେ ଅଛି, ନିଶାତ ବାଗ ଶ୍ରୀନଗରରେ ଅଛି। ଆଉ ରହିଲା କଣ ପଦ୍ମନାଭ ଟେମ୍ପଲ ଥିରୁବନନ୍ତପୁରମର ଅଛି କେରଳାର। ଆଉ ରହିଲା କଣ ପଞ୍ଚମହଲ, ପଞ୍ଚମହଲଟା ଇମ୍ପୋର୍ଟାଣ୍ଟ ଲେଖିଦଉଛି, ପଞ୍ଚମହଲ, ପଞ୍ଚମହଲ, ପଞ୍ଚମହଲ ଆମର ଅଛି କୋଉଠି ନା ଫତେହପୁର ସିକ୍ରି, ଫତେହପୁର ସିକ୍ରି। ତ ଫତେପୁର ସିକ୍ରି ବିଷୟରେ ତ ତମକୁ ଅଲରେଡି ମୁଁ ପଢେଇଛି। ଆଉ ଗୋଟେ ରହିଲା କଣ ପିଚୋଲା ଲେକ୍ ଉଦୟପୁର, ତମକୁ ଅଲରେଡି ପିଚୋଲା ଲେକ୍ କହିଛି। ପିଚୋଲା ଲେକ୍ କୋଉଠି ତମକୁ ଆଜି ମୁଁ ପଢେଇଛି। ଆଉ ରହିଲା କୁତୁବ ମିନାର ଡେଲି, ରାଜଘାଟ ନ୍ୟୁ ଡେଲି, ତାପରେ କଣ ରହିଲା ରେଡ ଫୋର୍ଟ ଡେଲି, ସାଞ୍ଚି ସ୍ତୂପ ସାଞ୍ଚି ଭୋପାଳ, ସାଞ୍ଚି ସ୍ତୂପ ବି ଇମ୍ପୋର୍ଟାଣ୍ଟ ଲେଖିଦଉଛି 42 ସାଞ୍ଚି। ତ ସାଞ୍ଚି ଅଛି କୋଉଠି ନା ସାଞ୍ଚି ସ୍ତୂପ ଲେଖ, ସ୍ତୂପ ଯୋଉଟା କି ଅଛି କୋଉଠି ନା ସାଞ୍ଚିରେ ଅଛି, ସାଞ୍ଚି କୋଉଠି ନା ଭୋପାଳରେ। ଓକେ, ଆଉ କଣ ରହିଲା ସାଞ୍ଚି ସ୍ତୂପ, ହଁ, ଆଉ ରହିଲା ସାରନାଥ ଟେମ୍ପଲ ବାରାଣାସୀ 43, ସାରନାଥ, ସାରନାଥ ଟେମ୍ପଲ କୋଉଠି ରହିଲା ବାରାଣାସୀ। ଆଉ କଣ ରହିଲା ଶାଲିମାର ବାଗ ସେଟା ଶ୍ରୀନଗର, ସାସି ଚଷମି ଚଷିମା ଯୋଉଟା ବି ସେଟା ବି ଶ୍ରୀନଗର। ନେକ୍ସଟ ଆମର ଆସିଗଲା 44ରେ କିଏ ଆସିଲା ନା ଆମର ଶାନ୍ତିବନ, SH Shantivan, Shantivan ଆମର ଅଛି କୋଉଠି ନା ନ୍ୟୁ ଦିଲ୍ଲୀରେ।
ଓକେ, ତାପରକୁ ସୋର ଟେମ୍ପୁଲ ଆମର ମହାବଲୀପୁରମରେ। ସୋର ଟେମ୍ପୁଲ ଇମ୍ପୋର୍ଟାଣ୍ଟ ଜିନିଷଟା, କ୍ୱେଶ୍ଚନ ଆସିଛି ଏଟା। ସୋର ଟେମ୍ପୁଲ ଆମର ରହିଲା କୋଉଠି? ମହାବଲୀପୁରମରେ, ମହାବଲୀପୁରମ। ଓକେ, ଆଉ ରହିଲା କଣ? ସୋମନାଥ, ତମେ ଜାଣିଥିବ ସୋମନାଥ ଟେମ୍ପୁଲ ଗୁଜୁରାଟ। ସୋମନାଥ ଟେମ୍ପୁଲ କୋଉଠି ଅଛି ନା ଗୁଜୁରାଟରେ, ଗୁଜୁରାଟ। ଓକେ, ଆଉ ରହିଲା କଣ ନା ସୁନ୍ଦରବନ, ତମେ ଜାଣିଥିବ ୱେଷ୍ଟବେଙ୍ଗଲ। ସନ୍ ଟେମ୍ପୁଲ ଆମର କୋଣାର୍କରେ। ତାଜମହଲ ଆମର ରହିଲା ଆଗ୍ରାରେ। ଆଉ ତିରୁପତି ଟେମ୍ପୁଲ ରହିଲା ଆନ୍ଧ୍ରପ୍ରଦେଶରେ। ଟାୱାର ଅଫ ସାଇଲେନ୍ସ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ସେଗୁଡ଼ା ଦେଖ, ସହଜ ଜିନିଷ ଗୁଡାକ ମୁଁ ଆଉ କହିଲିନି, ତ ସେଥିପାଇଁ କି ତ 47ରେ ମୁଁ ତମକୁ ଲେଖିଦଉଛି କଣ ନା Tower of Silence. Tower of Silence କୋଉଠି ଅଛି ନା ବମ୍ବେରେ। ଆଉ ତ ତମେ ଜାଣିଥିବ Statue of Unity and Statue of କଣ ୟୁନିଟି, ଆଉ ଗୋଟେ କଣ ଷ୍ଟାଚ୍ୟୁ ଅଫ ଅଛି, ସେଟା ଆନ୍ଧ୍ରପ୍ରଦେଶରେ ଅଛି, ଠିକ ସେ ମନେ ପଡୁନି। ତ ସେ ଦିଟା ବି ତମେ ଜାଣିଦବ। ଆଉ ହେଲା ଭିକ୍ଟୋରିଆଲ ମେମୋରିଆଲ, ତ ଏଟା ତମେ ଜାଣିଥିବ କୋଉଠି ଅଛି? କୋଲକାତାରେ। ଭିକ୍ଟୋରିଆ ମେମୋରିଆଲ କୋଉଠି ଅଛି? ଆମର କୋଲକାତାରେ। ଆଉ ଆମର ଭିକ୍ଟୋରିଆ ଗାର୍ଡେନ ଅଛି କୋଉଠି? କିନ୍ତୁ ଭିକ୍ଟୋରିଆ ମେମୋରିଆଲ ମନେ ରଖ, ଆଉ ଭିକ୍ଟୋରିଆଲ ଗାର୍ଡେନ କୋଉଠି ଅଛି ନା ବମ୍ବେରେ। ଗାର୍ଡେନ ଅଛି ବମ୍ବେ। ଆଉ କଣ ହେଲା? ବିଜୟ ଘାଟ ନ୍ୟୁ ଦିଲ୍ଲୀ। 50ରେ ରହିଲା ବିଜୟ ଘାଟ ନ୍ୟୁ ଦିଲ୍ଲୀ ଅଛି କୋଉଠି? ନ୍ୟୁ ଦିଲ୍ଲୀ। ତ ଏତିକି ଜିନିଷ ତମର ରହିଲା କି ଆମର ଟୁରିଷ୍ଟ ପ୍ଲେସର ନେଇକି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ ତମକୁ କହି ରଖୁଛି, ଟିକେ ଆକ୍ଚୁଆଲି ଟିକେ ମେଡିକାଲ ପ୍ରୋବ୍ଲେମ ଚାଲିଛି ବୋଲିକି ମୁଁ ତମକୁ ରେଗୁଲାରଲି କ୍ଲାସ ଦେଇପାରୁନି। ତ ତେଣୁକରି ମୁଁ ଆଜିଠାରୁ ଓଡ଼ିଆ କ୍ଲାସ ବନ୍ଦ କରିଦଉଛି। କାହିଁକି ନା ଦେଖ, ମୁଁ ମନା ମାନେ ତମକୁ ମୁଁ ପଢଉଥିଲି, ତମ ମୋ ରେସ୍ପନ୍ସିବିଲିଟି ତମ ସିଲାବସ କଭର କରିବି, କିନ୍ତୁ ଆଉ ମୁଁ ମେଡିକାଲ କେସ୍ରେ ମୁଁ ଆକୁ ଆଉ ପ୍ରାୟୋରିଟି ଦେଇପାରିବିନି। ଆକ୍ଚୁଆଲି ସେଟା ମୋ ନିଜ କଥା ହେଇଥିଲେ ସାୟଦ ମୁଁ ମ୍ୟାନେଜ କରିକି ଗୋଟେ କିଛି କରିପାରିଥାନ୍ତି। ଆକ୍ଚୁଆଲି ଫ୍ୟାମିଲି ମେଡିକାଲ ଇସ୍ୟୁସ୍ ପାଇଁକି ମୋତେ ଆଉଟ୍ ଅଫ୍ ଓଡ଼ିଶା ଯିବାକୁ ପଡୁଛି। ତ ସେଥିପାଇଁକି ମୁଁ ତମକୁ ଆଉ ମାନେ ମୋତେ ଯିବାକୁ ପଡିବ ସାଟରଡେ ସଣ୍ଡେ ଠାରୁ ଯିବି, ସଣ୍ଡେ ଦିନ ମୋତେ ଯିବାକୁ ପଡିବ। ତ ସେଥିପାଇଁକି ମୁଁ ସାଟରଡେ ଦିନ ହିଁ ତମକୁ ମୁଁ ଆଉ 4ଟା 5ଟା କ୍ଲାସ୍ କରେଇଦେବି। କୋଉଟାର? ଆମର ଷ୍ଟାଟିକ୍ ଜିକେର। ତେଣୁକରି ଓଡ଼ିଆ କ୍ଲାସ୍ ମୋର ବନ୍ଦ ହେଇଯାଉଛି ବିଭକ୍ତି ପରଠାରୁ। ତ ଯୋଉମାନେ ଆକ୍ଚୁଆଲି ରାଗିବନି ଟିକେ, ତ ପ୍ଲିଜ କୋଅପରେଟ୍ କର। ତ ମେଡିକାଲ ଇସ୍ୟୁ ନ ହେଇକି ଅଲଗା କିଛି ଇସ୍ୟୁ ହେଇଥିଲେ ମୁଁ ତମକୁ ଦେଖ ପ୍ରତିଦିନ ରେଗୁଲାର କ୍ଲାସ୍ ମୁଁ 3ଟା ନ ଆଣି ପାରୁଥିଲେ ବି 2ଟା କ୍ଲାସ୍ ଅପଲୋଡ କରୁଥିଲି, କିନ୍ତୁ ଯେହେତୁ ଏଇଟା ଟିକେ ଅତି ଜରୁରୀ ହେଇଗଲା, ତ ସେଥିପାଇଁ କି ମୁଁ ଆଉ କିଛି କରିପାରୁନି। ତ ଆଉ ଯାହା ଟ୍ରାଏ କରୁଛି ମୁଁ ତମ ପାଇଁ କି ଯେତିକି ଆକ୍ଚୁଆଲି କଣ୍ଟେଣ୍ଟ ରେଡି କରିଛି ଷ୍ଟାଟିକ୍ସ ଜିକେର, ତ ସେତିକି ଜିନିଷ ଆଟଲିଷ୍ଟ ମୁଁ ତମକୁ କଭର କରିଦଉଛି କାଲି କ୍ଲାସରେ, ଆଜି ଆଉ କାଲିକୁ ମିଶେଇକି। ତ ଶୁକ୍ରବାର ଆଉ ଶନିବାରକୁ ଦୁଇଟା ଦିନରେ ମୁଁ ତମକୁ ଷ୍ଟାଟିକ୍ସ ଜିକେ ଆପ୍ରୋକ୍ସ ସବୁ ଜିନିଷ ଦବାକୁ ମୁଁ ଟ୍ରାଏ କରୁଛି ଭିଡିଓରେ। ଓକେ, ତ ସଣ୍ଡେ ଠାରୁ ମୁଁ ଆଉ ତ କିଛି କରିପାରିବିନି, ତେଣୁକରି ସେଠୁ ତ ଆସୁ ଆସୁ ନିହାତି 10 ଡେଜ୍ 12 ଡେଜ୍ ମତେ ଲାଗିଯିବ। ତେଣୁକରି ତମେ ୱିଶ୍ କର ମୁଁ ଯୋଉ ମେଡିକାଲ ପ୍ରୋବ୍ଲେମକୁ ନେଇକି ଯାଉଛି ସେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଉ। ତ ଫ୍ରେଣ୍ଡସ୍, I Hope କି ତମେ ମତେ ବୁଝିବ ଆଉ କୋଅପରେଟ୍ କରିବ। ତ ଆଜି ପାଇଁ ଏତିକି। Thank you for watching. Tata, bye bye.